ମହଙ୍ଗା ପଡ଼ିଲା ବିଧାୟକଙ୍କ ଗାଳି, ତେଜିଲା ଆନ୍ଦୋଳନ, ତେଜିଲା ଗିରଫ ଦାବି। ଦିବ୍ୟାଙ୍ଗଙ୍କୁ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଗାଳି ଭିଡିଓ ଭାଇରାଲ ଘଟଣା ଏବେ ଭିନ୍ନ ମୋଡ଼ ନେବାରେ ଲାଗିଛି। ଧର୍ମଗଡ଼ ଥାନାରେ ଭିନ୍ନକ୍ଷମ ଟଙ୍କଧର ଖର୍ସେଲ ଦେଇଥିବା ଅଭିଯୋଗ ଉପରେ ତୁରନ୍ତ ବିଧାୟକଙ୍କୁ ଗିରଫ ଦାବି କରିଛି କଳାହାଣ୍ଡି ଜିଲ୍ଲା ଯାଦବ ମହାସଂଘ।
ଆଜି ଏହି ଯେଉଁ ଦାବିପତ୍ର ଦେଇଛୁ ଶ୍ରୀ ଟଙ୍କଧର ଦିବ୍ୟାଙ୍ଗ ଶ୍ରୀ ଟଙ୍କଧର ବେମାରଙ୍କର ଖର୍ସେଲଙ୍କ ପାଇଁ, ସେ ଆମର ଏଇ ଜୁନାଗଡ଼ ବିଧାୟକ ନନ୍ଦଗାଁ ସୋସାଇଟିରେ ଯେଉଁ ହଜାର ହଜାର ସଂଖ୍ୟାରେ ଥିଲେ, ସେଇଠି ସମବାୟ ବ୍ୟାଙ୍କର ଏଠି ସଭା ହେଉଥାଏ ଏବଂ ତାଙ୍କର ଛୋଟିଆ ବଚସାକୁ ନେଇ ସେ ହତ୍ୟା ଧମକ ଦେଲେ। ଷ୍ଟେଜ ଉପରୁ ଦୌଡ଼ି ଦୌଡ଼ି ଆସିଲେ, ଚାଲି ଚାଲି ଆସିଲେ ଏବଂ ତାଙ୍କୁ ହାତରେ ଇଙ୍ଗିତ କରି, ଆଙ୍ଗୁଳି ନିର୍ଦ୍ଦେଶ କରି ତାଙ୍କୁ ସେ ମାରିଦେବା ପାଇଁ ହତ୍ୟା ଧମକ ଦେଲେ ଏବଂ ଶେଷରେ ଏଇ ଦିବ୍ୟାଙ୍ଗ ଆମ ସମାଜର ଆଶ୍ରୟ ନେଲେ। ଆଶ୍ରୟ ନେଇଥିବାରୁ ଆମ ଏଇ କଳାହାଣ୍ଡି ଜିଲ୍ଲାର ଯାଦବ ମହାସଭାର ସମସ୍ତ କର୍ମକର୍ତ୍ତା ଏବଂ ଏଇ ଜାତି ପ୍ରେମୀ ଯାଦବ ଭାଇମାନେ ସବୁ ଏକତ୍ରିତ ହୋଇ ଆମେ ଗତ 26/7/2018 ମସିହାରେ ଆମେ ପୋଲିସ ଏତଲା କରିଛୁ ଏବଂ ଏହାର ଶୁଣାଣି ନ୍ୟାୟ ନ ମିଳିଲେ, ଏହି ଦିବ୍ୟାଙ୍ଗଙ୍କର ନ୍ୟାୟ ନ ମିଳିଲେ ତାଙ୍କୁ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ବହୁତ ଏଇ ଜନ ଅସନ୍ତୋଷ ଆହୁରି ଜଳି ଉଠିବ।
ଦିବ୍ୟଶଙ୍କର ମିଶ୍ରକୁ ଗିରଫ କର। ଆସାମୀ ଦିବ୍ୟଶଙ୍କର ମିଶ୍ରକୁ ଗିରଫ କର। ମୁର୍ଦାବାଦ। ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ମୁର୍ଦାବାଦ,
ମୁର୍ଦାବାଦ, ମୁର୍ଦାବାଦ।
କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଟଙ୍କଧର।
ଗତକାଲି ଯାଦବ ମହାସଂଘର ଜିଲ୍ଲା ସଭାପତି ଡମ୍ବରୁ ଲହଜଲ, କଲମପୁର ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ଲହଜଲ, ସମ୍ପାଦକ ସୁଧୀର ବାଗ, ଜିଲ୍ଲା ଉପସଭାପତି ଧନେଶ୍ୱର ଭାଟି ସମେତ ଅନେକ କର୍ମକର୍ତ୍ତା କଳାହାଣ୍ଡି ଜିଲ୍ଲା କଲମପୁରଠାରେ ଏକ ଶୋଭାଯାତ୍ରା ମାଧ୍ୟମରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ତହସିଲଦାରଙ୍କୁ ଉକ୍ତ ଦାବିପତ୍ର ପ୍ରଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ସହ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ହଜାର ହଜାର ଲୋକଙ୍କ ସାମ୍ନାରେ ଯେତେବେଳେ ଜୁନାଗଡ଼ ବିଧାୟକ ତାଙ୍କର ଭାଷଣରେ କହିଲେ ଯେ ଆମେ ହଜାର ହଜାର ଲୋକକୁ ମେଡିକାଲ ସାହାଯ୍ୟ ଦଉଛୁ, ଅନ୍ୟାନ୍ୟ ସାହାଯ୍ୟ ଦଉଛୁ ବୋଲିକିରି ଆମର ଏ ଦିବ୍ୟାଙ୍ଗ ଟଙ୍କଧର ଖର୍ସେଲ ତାଙ୍କର ଦ୍ୱାରସ୍ଥ ହେଇଥିଲେ। ଆମର ଧରମଗଡ଼ ବିଧାୟକଙ୍କର ମଧ୍ୟ ଦ୍ୱାରସ୍ଥ ହେଇଥିଲେ ସାହାଯ୍ୟ ପାଇଁ। ସେ ତାଙ୍କର ଗୋଡ଼ରେ ଯେତେବେଳେ ସେଫ୍ଟି ହେଲା, ସେଫ୍ଟି ହେଲା ପରେ ତାଙ୍କର ଗୋଡ଼ କଟା ହେଲା, କୌଣସି ସହଯୋଗ କଲେ ନାହିଁ ସେମାନେ। ତ ହଜାର ହଜାର ଲୋକ ଆମେ ସାହାଯ୍ୟ କରୁଛୁ, ତମେ ଛୁଚାଟାକେ ସାହାଯ୍ୟ କରୁଛୁ ବୋଲି କହିଲା। କହିଲା ପରେ ଏ ତୁ ଏଠାରୁ ପଳା, ତୋତେ ମାରିଦେବି, ବନ୍ଧୁକରେ ସୁଟ୍ କରିଦେବି ବୋଲି ବାରମ୍ବାର ବାରମ୍ବାର ମାଇକ୍ରୋଫୋନ ଧରିକିରି ସେ ଦିବ୍ୟାଙ୍ଗ ବନ୍ଧୁକେ ଧମକ ଚମକ ଦେଲେ। ଧମକ ଚମକ ଦେବା ଫଳରେ ସେ 2 ଦିନ ଘରୁ ନେଇ ବାହାରି। ତାପରେ ସୋସିଆଲ ମିଡିଆରେ ଯେତେବେଳେ ଭାଇରାଲ ହେଲା, ଏ ସମ୍ବାଦଟା ଭାଇରାଲ ହେଲା ପରେ ମୁଁ ଯେହେତୁ କଳାହାଣ୍ଡି ଜିଲ୍ଲା ଯାଦବ ମହାସଭାର ସଭାପତି ଅଛେ, ମୋର ପାଖେ ଆସିଲେ, ଆଜ୍ଞା ଏମିତି ଗୋଟେ ଭାଇରାଲ ହେଇଛେ ସମ୍ବାଦଟା, ଆର୍ ଚାଲନ୍ ତାଙ୍କୁ ଦେଖି ଯିମା, ସାହାଯ୍ୟ କର୍ମା। ଗଲା ବେଳକେ ସେ ତାଙ୍କର ପରିବାର ସାରା କାନ୍ଦୁଥିଲେ, ଆମକେ ମାରିଦେବା ବିଧାୟକ ଧମକ ଦଉଛେ, ଆର୍ ଆମକେ ଟିକେ ଆପଣମାନେ ସହଯୋଗ ସାହାଯ୍ୟ ନାଇଁ କଲେ ଆମର ପରିବାର ଭାସି ଗଲୁ ଆଜ୍ଞା ବୋଲିକି ଯେତେବେଳେ ସେ କହିଲେ, କହିଲା ପରେ ଆମେ ନିଷ୍ପତ୍ତି ନେଲୁ ଯେ ଚାଲ, ତମେ ଯଦି ଚାହୁଁଛ ଆମର ସାହାଯ୍ୟ ନେଇକରି ଥାନାରେ ଏଫଆଇଆର ଦେବା ପାଇଁ, ଏତଲା ଦେବା ପାଇଁ ବେଲେ ଚାଲ ଆମେ ତମକେ ସାହାଯ୍ୟ କରୁ। ଆଉ ଗତ 26 ତାରିଖ ଦିନ ଧରମଗଡ଼ ଥାନାରେ ଅପରାଧୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ଏତଲା ଦିଆହେଲା। ପରବର୍ତ୍ତୀ ସମୟରେ ଆମର ଇଏ ଛୋଟା ଭାଇ ଦିବ୍ୟାଙ୍ଗ ଭାଇକୁ ହଇରାଣ କରିବା ପାଇଁ ଆମର ବିଧାୟକ, ମାନ୍ୟବର ବିଧାୟକ ଦିବ୍ୟଶଙ୍କର ମିଶ୍ର କୁପ୍ରରୋଚନା କରି ଦୁଇ ଜଣ ସେ ଏରିଆର ଦୁଇ ଜଣ ଚାଷୀଙ୍କୁ ପ୍ରବର୍ତ୍ତାଇ ଏ ଦିବ୍ୟାଙ୍ଗ ଭାଇ ନାଁରେ, ଟଙ୍କଧର ଖରସେଲ ନାଁରେ ମିଥ୍ୟା ମୋକଦ୍ଦମା ମଧ୍ୟ ଧର୍ମଗଡ଼ ଥାନାରେ ରୁଜୁ କରିଛନ୍ତି। ସେମାନେ ହେଲେ ସେ ଦୁଇ ଜଣ ଶ୍ରୀଧର ବଣିଆ, ଆଉ ଜଣେ ହେଲେ ବନିତା ପାଲ, ସେ ଜଣେ ସରପଞ୍ଚ, ବଡ଼କୁର୍ଲା ଗ୍ରାମ ପଞ୍ଚାୟତର ପ୍ରାର୍ଥିନୀ ସରପଞ୍ଚ। ଆଉ ଏଇ ଭଳିଆ ସେ ଆମର ଯାଦବ ବନ୍ଧୁ ଜଣେ ବିକଳାଙ୍ଗକେ ହଇରାଣ କରୁଛନ୍। କିନ୍ତୁ ଓଡ଼ିଶା ସରକାର, ଭାରତ ସରକାର ବିକଳାଙ୍ଗ ମାନକେ ଅନେକ ସୁବିଧା ଦେବା ପାଇଁ ନିଷ୍ପତ୍ତି ନେଇଛନ୍, ବିଧିବଦ୍ଧ ଭାବରେ ସାହାଯ୍ୟ କରୁଛନ୍। କିନ୍ତୁ ଇଏ ଆମର ବିଧାୟକ ଦିବ୍ୟଶଙ୍କର ଦେଇଛନ୍। ତ ତାର ପ୍ରତିବାଦରେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକେ ଆମେ ଜଣାବାର ଲାଗି, ମାନ୍ୟବର ତହସିଲଦାରକୁ ଦାବିପତ୍ର ଦେବା ଲାଗି ଏଠି ଉପସ୍ଥିତ ହେଇଛୁ। କଲମପୁର ବ୍ଲକ ତହସିଲ, କଲମପୁର ତହସିଲଦାରକୁ ଦାବିପତ୍ର ଦେବା ପାଇଁ, ନ୍ୟାୟ ଦେବା ପାଇଁ, ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବା ପାଇଁ ଆମେ ଆସିକରି ଏଠି ଦାବିପତ୍ର ଦେବାକୁ ଉପସ୍ଥିତ ହେଇଛୁ। ଆଉ ତହସିଲଦାର।
ପ୍ରତ୍ୟେକ ବ୍ଲକ Down, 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 down.